21 ବର୍ଷର ସ୍ଥିର ସରକାରରେ ଏ ହେଉଛି ଗ୍ରାମାଞ୍ଚଳର ବିକାଶର ଚିତ୍ର। ପୋଲଟିଏ ନାହିଁ, ତାର ଧରି ଧରି ପ୍ରଖର ନଦୀ ପାର ହେଉଛନ୍ତି ଗ୍ରାମବାସୀ। ନଦୀରେ ଭର୍ତ୍ତି ବନ୍ୟା ଜଳ। କେତେବେଳେ ପାଣି କମୁଛି ତ କେତେବେଳେ ବଢ଼ୁଛି। ଦୁଇ ପାଖକୁ ଲମ୍ବି ଟଙ୍ଗା ଯାଇଛି ଏକ ସିଲଭର ଇଲେକ୍ଟ୍ରିକ୍ ତାର, ଯାହାକୁ ଧରି ଧରି ଏମିତି ବିପଦପୂର୍ଣ୍ଣ ଭାବରେ ନଦୀ ପାର ହେଉଛନ୍ତି ଏଠାକାର ଗ୍ରାମବାସୀ।
ଏଇଟା ତ ସାମାନ୍ୟ ନଦୀ, ଏଇଟା ପୁରୁଛି ସେପଟେ, ସେପଟରୁ ସେପଟେ ପୁରା ପୁରି ଯାଉଛି, ବନ୍ୟା ହେଲା ପରି ଦେଖାଯାଉଛି। ମଣିଷ ଆସିବା ଅସମ୍ଭବ, କିନ୍ତୁ ମଣିଷମାନେ ଏଠି ପହଁରି ପହଁରି ଆସୁଛନ୍ତି। ଏମିତି ପ୍ରାୟତଃ ମୃତ୍ୟୁ ବି ହେଲାଣି ସାର୍, ବହୁତ ଏପଟେ ଗଲା ବେଳକୁ ପଡ଼ିଯାଇଛନ୍ତି, କେତେ ଜଣ ଆଘାତ ହେଇଛନ୍ତି। କେତେ ସ୍ୱର ଉଠେଇଲେ, କେତେ କହିଲେ, ବହୁତ ମିଡ଼ିଆ ବାଲା ବି ଆସିଲେ, ସବୁ ଶୁଣିଲେ, କିନ୍ତୁ କିଛି ହବାର ନାହିଁ ସାର୍।
ଛୋଟ ପିଲା, ଛାତ୍ରଛାତ୍ରୀ, ମହିଳା, ବୃଦ୍ଧବୃଦ୍ଧା, ପାଦେ ପାଦରେ ବିପଦ, କିନ୍ତୁ ଉପାୟ ନାହିଁ। ଦର୍ଶକ ବନ୍ଧୁ, ଏହା ହେଉଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତ ଅଞ୍ଚଳର ଦୃଶ୍ୟ। ନଦୀଟିର ନାଁ ବଗାଡ଼ି। ଏହାର ଦୁଇ କଡ଼େ ଅଛି 8ଟି ଗାଁ: ବଗାଡ଼ି, ବଦାଲି, ସ୍ରକପାଙ୍ଗା, ମିନାମିଲୁ, ମାଦିରାହା, ପୁଡ୍ରିପଡ଼ା, ସୁଗାମାହା ଏବଂ ବଣ୍ଡିସପଦର। ଗାଁଗୁଡ଼ିକୁ ଘେରି ରହିଛି ପାହାଡ଼ ପର୍ବତ। ତେଣୁ ଏହି ବଗାଡ଼ି ନଦୀ ପାର ହୋଇ ଲୋକଙ୍କୁ ଯିବାକୁ ପଡ଼େ ପଞ୍ଚାୟତ ଅଫିସ ଓ ମୁଖ୍ୟ ରାସ୍ତା।
ଆପଣ ତ ଦେଖୁଛନ୍ତି, ଏ ନଦୀ ହେଉଛି ବଗାଡ଼ି ଗ୍ରାମର ନଦୀ। ଆଉ ଏ ନଦୀ ସେପଟେ ବହୁତ ଗାଁ ଅଛି ସାର୍। ଏବଂ 1200 ପ୍ଲସ୍ରେ ଲୋକମାନେ ଅଛନ୍ତି, ଘର ବି ଅଛି, ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି। ଆଉ ଆପଣ ଜାଣିଥିବେ ସାର୍, ଅଙ୍ଗନବାଡ଼ିରେ ପିଲାମାନେ ପାଠ ପଢ଼ୁଛନ୍ତି, ସ୍କୁଲ ପିଲାମାନେ ଯାଉଛନ୍ତି। ଏପଟେ ବି ଗାଁ ଅଛି, ଏପଟରୁ ସେପଟେ ଯିବାକୁ ପଡ଼ୁଛି, ଆଉ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ କଲେଜ ପଢ଼ୁଛି, ଆଉ ମୋର 40-50 କିଲୋମିଟର ମୁଁ ଫୁଲବାଣୀରେ ପଢ଼ୁଛି। ଯିବା ଆସିବା କରିବାକୁ ମୋତେ ବହୁତ କଷ୍ଟ ହେଉଛି। ଆଉ ମୁଁ ଯେତେବେଳେ ଆସୁଛି, ମୋତେ ତ ସବୁବେଳେ ଘର ଲୋକମାନେ ଗାଇଡ଼ କରିପାରିବେନି, ଛାଡ଼ି ଆସିପାରିବେନି, କାରଣ ତାଙ୍କର ବି ବହୁତ କାମ ଅଛି ସାର୍। ଆଉ ମୁଁ 4-5 ମାସ ବହୁତ ରହିଯାଉଛି, ମୋର ପାଠପଢ଼ା ଲସ୍ ହେଇଯାଉଛି, ଆଉ ମୁଁ ସେମିତି ଘରେ ଘରେ ହିଁ ଆଡ଼ଜଷ୍ଟ କରୁଛି। ଆଉ ସେଇଥିପାଇଁ ମୁଁ ଏତିକି ଅନୁରୋଧ କରେ କି ଯେ ଆପଣ ଯଦି ଏଇଠି ସରକାର ଯଦି ଏଇଠି ଗୋଟେ ପୋଲ ଦିଅନ୍ତା କି ଗୋଟେ ଶଙ୍ଖ ଦିଅନ୍ତା, ତାହେଲେ ଆମର ବୃଦ୍ଧ ବୟସ ବାବାମାନେ, ମା ମାନେ ଆଉ ଭଉଣୀମାନେ, ମୋର ଛୋଟ ଛୋଟ ଏମାନେ ସମସ୍ତେ +2 ପିଲାମାନେ, ଏଇଠି ବହୁତ ଲୋକମାନେ ଅଛନ୍ତି, ସେମାନେ ଉପକୃତ ହୁଅନ୍ତି।
ଗାଁର ଏଇଟା VHND ହେଉଛି ଆଜ୍ଞା, ଇମ୍ୟୁନାଇଜେସନ୍ ବି ହେଉଛି, ଯେଉଁ ଟୀକାକରଣ କହୁଛନ୍ତି। ଆଉ ପୁଷ୍ଟିକର ଖାଦ୍ୟ ଆଣିବା ପାଇଁ ବି ଏଠୁକୁ ଆସୁଛନ୍ତି। ପିଲାମାନଙ୍କୁ ଓଜନ କରିବା ପାଇଁ ବି ସେପଟେ ନଦୀ ସେପଟେ ଅଙ୍ଗନବାଡ଼ି ଅଛି ଆଜ୍ଞା, ସ୍କୁଲ ବି ଅଛି। ସେଠକୁ ପାଠ ପଢ଼ିବା ପାଇଁ ଏପଟର ପିଲାମାନେ ସେପଟକୁ ଯାଇପାରୁନାହାନ୍ତି ଆଜ୍ଞା, ସେପଟର ପିଲାମାନେ ଏପଟକୁ ଆସିପାରୁନାହାନ୍ତି। ତା ବାଦେ ଯେଉଁ ଗର୍ଭବତୀ ମା ମାନେ ଯେଉଁ ଡେଲିଭରି ବେଦନା ଆରମ୍ଭ ହେଉଛି, ସେତେବେଳେ ଆମେ ଯେଉଁ ମେଡ଼ିକାଲକୁ ନେଉଛୁ ଆଜ୍ଞା, ଯଦି ଭାଇମାନେ କିଏ ଅଛନ୍ତି ତ ଭୁଇଁକିରି ଆଣୁଛନ୍ତି, ଯଦି କିଏ ନାହାନ୍ତି, ହଠାତ୍ ସେ ମା ଜଣେ କି ଦୁଇ ଜଣ ଅଛନ୍ତି, ସେମାନେ ତ ଭୁଇଁକିରି ଆଣିପାରିବେ ନାହିଁ ନା ମୁଁ ବି ଧରିକି ଆସିପାରିବି ନାହିଁ, ମରଣ ମୁଖରେ ପଡ଼ିବାକୁ ପଡ଼ୁଛି ଆଜ୍ଞା। ତାପରେ ରେସନ ଚାଉଳ ଯେଉଁ ଆଣି ଯାଉଛୁ, ନଦୀ ବଢ଼ି ହେଲେ ସେ ଚାଉଳ ବି ବନ୍ଦ ହେଉଛି। ତାପରେ କିରୋସିନ ପାଇଁ ବି ଯାଉଛି ଆଜ୍ଞା, ସେ କିରୋସିନ ବି ଆଣିପାରୁନୁ। ରିଏଲି କରି ଆଜ୍ଞା, ଆମେ ଯେଉଁ ରାତିରେ ଡେଲିଭରି ପାଇଁ ଡାକୁଛନ୍ତି ନା ମୁଁ ଆସିପାରୁଛି ନା ମା ମାନଙ୍କୁ ଧରିକି ଏପଟକୁ ମେଡ଼ିକାଲକୁ ନେଇପାରୁଛି ଆଜ୍ଞା। ଏଇଟା ବହୁତ ଅସୁବିଧାରେ ପଡ଼ୁଛୁ ଆଜ୍ଞା।
ବଗାଡ଼ି ଏକ ଚିରସ୍ରୋତା ନଦୀ, ବର୍ଷ ତମାମ ପାଣି ରହେ, କିନ୍ତୁ ବର୍ଷା ଦିନେ ଭୟଙ୍କର ହୋଇଯାଏ। ଉପାୟ ନପାଇ ଗାଁ ଲୋକମାନେ ମିଶି ଏହି ତାରଟିକୁ ଯୋଗାଡ଼ କରି ଦୁଇପଟେ ଦୁଇଟି ଗଛରେ ଲମ୍ବାଇ ବାନ୍ଧିଛନ୍ତି। ତେଣୁ ଏହି ବର୍ଷା ଦିନେ ଲୋକମାନେ ନଦୀ ଭିତରେ ବିପଦସଙ୍କୁଳ ଭାବେ ବହୁ ଅସୁବିଧାରେ ଯାତାୟାତ କରିଥାନ୍ତି। ଅଧିକ ବର୍ଷା ହେଲେ ନଦୀର ସ୍ରୋତ ବଢ଼ିଯାଏ। ନଦୀ ଉପରେ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ପିଢ଼ି ପିଢ଼ି ଧରି ପ୍ରଶାସନଠାରୁ ଆରମ୍ଭ କରି MP, MLA ସମସ୍ତଙ୍କୁ ଗୁହାରି କରିଛନ୍ତି, କିନ୍ତୁ କେହି ଶୁଣିନାହାନ୍ତି।
6-7ଟା ଗାଁ ନିର୍ଭର କରୁଛନ୍ତି ସାର୍। ପ୍ରାୟ ଏଇଟା 5 ମାସ ପର୍ଯ୍ୟନ୍ତ ନଦୀର ଇଏ ରହିଯାଉଛି। 5 ମାସ ଭିତରେ ନଦୀ ବଢ଼ିଆ ମାନେ ଖାଲି ଦିନେ ଯିବା ପାଇଁ ତ ବହୁତ କଷ୍ଟକର, କିନ୍ତୁ ନଦୀ ବଢ଼ିଗଲେ ଆଉ ଚାଉଳ ପତ୍ର ଆଣିବା ପାଇଁ, ତାପରେ ଇଏ ସାର୍ ମାଷ୍ଟର ଦିଦି ଆସିବା ପାଇଁ ବହୁତ ଅସୁବିଧା। ପିଲା ଛୁଆ ଅଙ୍ଗନବାଡ଼ି ସେପଟେ ଅଛି, ଛୋଟ ଛୋଟ ଛୁଆମାନେ ଯିବା ପାଇଁ ଅସୁବିଧା ହେଉଛି। ଏ ତାର ଗୋଟେ ଅଛି, ତାର ସାହାଯ୍ୟରେ ଆସୁଥିବ। କେମିତି ଏ ଡେଲିଭରି ମା ମାନେ ଅଛନ୍ତି, ସେମାନେ କେଉଁ ଭଳିଆ ଆମ୍ବୁଲାନ୍ସ ଆସିବ, ରାସ୍ତା କୋଉଠକୁ ସିନା ଆସିବ, କିନ୍ତୁ ଏପଟେ ତ ଯାଇପାରିବ ନାହିଁ। ଆଇବା ଫଳରେ ଡେଲିଭରି ମାନେ ମରିଯାଉଛନ୍ତି। ତାପରେ ଛୋଟ ଛୋଟ ଅଙ୍ଗନବାଡ଼ି ଯିବା ପରେ ପାଣି ଯଦି ଆସୁଥିବ, ଯେ କିଏ କାଖାଇକି ନେଉଥିବ, ଭାସିକି ଜୀବନ ହାରି ଯାଉଛନ୍ତି। ଏଭଳିଆ ହେଉଛି ସବୁ। ମେନ୍ ରୋଡ଼କୁ ସେମିତି କିଛି ବାଟ ନାହିଁ ଆଜ୍ଞା। ଯୁପଟେ ଗଲେ ମଧ୍ୟ ବଣ ପାହାଡ଼ ଲଟା, ତାପରେ ନାଳ ନର୍ଦ୍ଦମା ସବୁ ପୁରି ରହିଛି। ପାଦ ଚଲାରେ ତ ଠିକ୍ ନାହିଁ, ଆଉ କୋପଟେ ଆଉ ଯାଇପାରିବ।
ବିଡ଼ିଓ ସାର୍କୁ ଦେଇଛୁ, ସବ୍ କଲେକ୍ଟରକୁ ଦେଇଛୁ, କଲେକ୍ଟରକୁ ଦେଇଛୁ। ତ ଝୁଲା ବ୍ରିଜ୍ ପାଇଁ ପ୍ରାୟ ଥର ବାରମ୍ବାର ବାରମ୍ବାର ସତେ ପ୍ରଶାସନିକ ଇଏ ଦେଲେ ମଧ୍ୟ କର୍ଣ୍ଣପାତ ହେଇପାରୁନା ଏ ପର୍ଯ୍ୟନ୍ତ।
ନଦୀ ବଢ଼ୁଛି ସାର୍, ସେପଟେ ଯାଇପାରୁନୁ, ଖାଇବା ପାଇଁ ବଜାର ଯାଇପାରୁନୁ। ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ହଁ, ସେ ଆଉ ମାଷ୍ଟରମାନେ ବି ସେପଟେ ଯାଇପାରୁନାହାନ୍ତି ସାର୍। ପିଲାମାନେ ବେକାର ମୂର୍ଖ ଭଳିଆ ରହୁଛନ୍ତି। ଆଉ ସ୍କୁଲ ମାଷ୍ଟରମାନେ ନ ରହିଲେ ପିଲାମାନେ କେମିତି ପାଠ ପଢ଼ିବେ ସାର୍? ଅଟୋ ଯାଉନାହିଁ, ସାଇକେଲ ଯାଉନାହିଁ, ତାକୁ ଆଉ ଆଣି ହେବନି କ'ଣ ସାର୍? ଆଣି ହେବନି, ଯାଇ ହେବ ନାହିଁ, କିଛି ନାହିଁ। ସେ ଡେଲିଭରି ହେଲେ ସେପଟେ ହିଁ ତାର ଗୋଟେ ଏପଟେ ଡେଇଁଲା ବେଳକୁ ତାର କେତେବେଳେ ଜୀବନ ବି ଯାଉଛି, ପିଲାମାନଙ୍କର କେତେବେଳେ ଇଏ ବି ହେଇ ନଦୀ ବି ଯାଉଛି, ସେ ଟାଇମ୍ରେ ବେଶୀ ଅସୁବିଧା ହେଉଛନ୍ତି ସାର୍। ଡେଲିଭରି ହେବାକୁ ବି ଯାଇପାରୁନାହାନ୍ତି, ଘରେ ହିଁ ଡେଲିଭରି ହେଉଛନ୍ତି, ତାର କେତେ ଅସୁବିଧା ହେଉଛନ୍ତି ସାର୍, ମେଡ଼ିକାଲ ବି ଯାଇପାରୁନାହାନ୍ତି। ସରପଞ୍ଚ କହିଗଲୁ ସାର୍, ସରପଞ୍ଚ କହିଲେ ନାଇଁ ଯାଅ ବିଡ଼ିଓ ପାଖକୁ। ବିଡ଼ିଓ ପାଖକୁ ଗଲୁ ସାର୍, ବିଡ଼ିଓ କହିଲେ କି ଯାଅ କଲେକ୍ଟର ପାଖକୁ। କଲେକ୍ଟର ପାଖକୁ କହିଲେ ପୁଣି ସାର୍ ହଁ ହବ ହବ, ହଁ କଲେକ୍ଟର ସବ୍ କଲେକ୍ଟର ପାଖକୁ ସବୁ ଯାଉ ସାର୍, ସେଟା ବି ହେଇପାରୁନାହିଁ। ଆମର ପଦକ୍ଷେପ କିଛି ନେଉନାହାନ୍ତି, ହେଲେ ଆମେ କ'ଣ କରିବୁ? ସଂଘ ଆଉ କେତେ ଯୁଗ ହେଲାଣି ସାର୍, ଏଟା ଆମେ କହି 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 ଏତେ ଏତେ ସରପଞ୍ଚ କେତେ ଗଲେଣି, ଏମିତି MLA କେତେ ଗଲେଣି, କାହିଁ ଆଜି ପର୍ଯ୍ୟନ୍ତ ସେଟା ହେଉନାହିଁ। ଆମକୁ ଗୋଟେ ଶଙ୍ଖ ଗୋଟେ ଦେଲେ ଆମକୁ ସବୁଠୁ ଭଲ ହୁଅନ୍ତା।
କନ୍ଧମାଳ ଜିଲ୍ଲା ନୂଆଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ବଗାଡ଼ି ନଦୀରେ ଏକ ହାଇଲେଭେଲ ବ୍ରିଜ୍ ଦରକାର। ଏଥିପାଇଁ ପ୍ରପୋଜାଲ ପ୍ରସ୍ତୁତ କରାଯାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ଦିଆଯାଇଛି। ପଞ୍ଚାୟତରାଜ ମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଛି।
ମୁଁ ତ ଏଇ ଅଳ୍ପ ଦିନ ହେଲା ଏଠି ଜଏନ୍ କରିଛି, କିନ୍ତୁ ଆପଣମାନେ ଯେଉଁ କହୁଛନ୍ତି ଯେଉଁ ବଗାଡ଼ି କଥା, ସେ ଯେଉଁ ଭିଲେଜରେ ପୋଲ ନିର୍ମାଣ ପାଇଁ ସେଠି ମିନିମମ୍ ଗୋଟେ ହାଇ ଲେଭେଲ୍ ପୋଲ ନିହାତି ପଡ଼ିବ, ସେଟା କୋଟିଏ 1.5 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ ତା ପାଇଁ ପ୍ରପୋଜାଲ୍ ଆମେ ବର୍ତ୍ତମାନ ରେଡ଼ି କରିକି ତିଆରି କରୁଛୁ। ଓ ମଝିରେ ଆମର ଫାଇନାନ୍ସ ଡିପାର୍ଟମେଣ୍ଟର ଆସିଥିଲେ ଜଣେ ସ୍ପେଶାଲ ସେକ୍ରେଟାରୀ, ତାଙ୍କୁ ବି ଆମେ ପ୍ରପୋଜାଲ୍ ଦେବା ପାଇଁ କହିଛୁ। ମନ୍ତ୍ରୀ ବି ଆସିଥିଲେ, ପଚାରିଥିଲେ, କହିଛୁ। ମ୍ୟାଡ଼ାମ୍ ବି, କଲେକ୍ଟର ମ୍ୟାଡ଼ାମ୍ ବି ଆମକୁ କହିଛନ୍ତି, ଏଇ ଯେଉଁଟା ଅନକନେକ୍ଟେଡ଼ ଏରିଆରେ ରହୁଛି ଯେଉଁ ବ୍ରିଜ୍ର ପ୍ରପୋଜାଲ୍ ଦିଅ। ଆମର ସେଇ ଯେଉଁ ନାଳଟା, ପୁରା ନାଳଟା ଯାଇଛି, ତାହିରୁ କିଛି କିଛି ଗାଁ ଯୋଡ଼ ସୋଡ଼ ହେଇଛି। ତା ଆଗରେ ବି ସେଇ ଯେଉଁ ଗାଁ ପାର୍ଟିକୁଲାରଲି ଗାଁ କଥା କହୁଛନ୍ତି, ସେ ଗାଁ ଲୋକଙ୍କ ପାଇଁ 10-12 କିଲୋମିଟର ଡିଷ୍ଟାନ୍ସ ରୋଡ଼ଟି ଅଛି, କିନ୍ତୁ ତାଙ୍କୁ ଇମିଡ଼ିଏଟ୍ ଏପଟେ ଏନ୍ଏଚ୍କୁ ରାସ୍ତାକୁ ଆସିବା ପାଇଁ ଦରକାର। ସେଠି ସେ ପ୍ରପୋଜାଲ୍ ବି ଆମେ ଦେଇକି କରିବା ବ୍ୟବସ୍ଥା କରିବୁ। ଗଭର୍ଣ୍ଣମେଣ୍ଟ ବି ୟା ଉପରେ ଭାରି ଷ୍ଟ୍ରେସ୍ ନେଇଛନ୍ତି, ଦେଇ ଦେଖିଛନ୍ତି, ଇମ୍ପୋର୍ଟାନ୍ସ ଫିଲ୍ କରିଛନ୍ତି। ଯେହେତୁ ମିନିଷ୍ଟର ବି ଆସିଥିଲେ, PR minister ବି, ସିଏ ବି ପଚାରିଲେ, କହିଲେ, ଆମେ ତାଙ୍କୁ ବି କହିଛୁ। ତେଣୁ ମୋଷ୍ଟ ପ୍ରୋବାବଲି ଏଇ ଜିନିଷ ITD ହେଉ କି ଅନ୍ୟାନ୍ୟ ହେଉ ଲେଭେଲରେ ଏଗୁଡ଼ା କରିବା ପାଇଁ।
ବଗାଡ଼ି ନଦୀ ଉପରେ କେବେ ପୋଲଟିଏ ନିର୍ମାଣ କରାଯିବ ଏବଂ ବଗାଡ଼ି ନଦୀ ଆରପାରିରେ ରହୁଥିବା ଲୋକମାନଙ୍କ ଦୁଃଖର ଅନ୍ତ ଘଟିବ, ବର୍ତ୍ତମାନ ତାକୁ ହିଁ ଅପେକ୍ଷା। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।